ଓଡ଼ା ମୁଆଁ, କି ଖରା ଦିନ ଆସିଲା ଯେ ଶଳା ଦେହ ହାତ ଏତେ କୁଣ୍ଡେଇ ହେଉଛି ଯେ ଏତେ କୁଣ୍ଡେଇ ହେଉଛି, ଯେମିତି କହିବା କାଛ କୁଣ୍ଡିଆ ହେଇଯାଇଛି। ମୋ କାଖଟା ଭାରି ଜୋର କୁଣ୍ଡେଇ ହେଉଛି, ଅସମ୍ଭାଳ ଭଳିଆ। କ'ଣ ସମ୍ଭାଳି ପାରୁଛି? ଜମା ବା ସମ୍ଭାଳି ପାରୁନି। ଦେହ ମୁଣ୍ଡ ପୁରା ଝାଳରେ ପୁରା ଭିଜି ଗଲେଣି ଲୋ ମାଲୋ। ହୁଁ ହୁଁ, ଏ ହାତ ଗୁଡ଼ାକ ବି ଗନ୍ଧ ହେଉଛି, କାଖରେ ହାତ ମାରିକି ଶୁଙ୍ଘିଲା ବେଳକୁ। ଛି ଛି ଲୋ, କି ଗନ୍ଧ ଲାଗୁଛି। ଆଜି ସାବୁନ ମାରିକି ଗାଧେଇବାକୁ ପଡ଼ିବ ଲୋ ମା, ନହେଲେ ଏଇ କାଖ ଯେମିତି ଫୁରକୁଟିଆ ଗନ୍ଧ ହେଉଛି ଲୋ ମାଲୋ, ସମ୍ଭାଳି ପାରୁନି ମୁଁ ନିଜେ। ମୋ ପାଖରେ ଯିଏ ଠିଆ ହେବ ସେ ବେହୋସ ହେଇଯିବ ଯାହା ଲାଗିଲାଣି। ମାଉସୀ, ଓ ମାଉସୀ, ଅଛ ନା କୁଆଡ଼େ ଗଲ ମ? ମାଉସୀ, ଓ ମାଉସୀ, କ'ଣ ବସିଛ ଏଇଠି? ଡାକିଲା ବେଳକୁ ଶୁଭା ଯାଉନି ନା କ'ଣ? ଯେମିତି କାନରେ ଯେମିତି ଚୁଣ୍ଟା ମାରିଦେଇଛୁ ଶଳା ବୁଢ଼ୀ, ଡାକିଲେ ବି ଶୁଣୁନି। ଓ ମାଉସୀ, ମାଉସୀ, ଏ ଆଡ଼େ ଅନଉନ, ମୁଁ ଡାକୁଛି ସେତେବେଳୁ, କ'ଣ ଶୁଭୁନି? ଆଲୋ, କିଏ କୋଉଠି ଡାକୁଛି ନା କ'ଣ? ମୋ କାନକୁ କ'ଣ ଏମିତି ଶୁଭୁଛି କ'ଣ, କିଏ ଗୋଟେ ଡାକିଲା ଭଳିଆ? ଓ ମାଉସୀ, କ'ଣ ସେତେବେଳୁ ମୁଁ ଡାକୁଛି, କ'ଣ ତମକୁ ଶୁଭା ଯାଉନି? ରେ ରେ ଟୋକା, ତୁ ଆଇଛୁ କିରେ? ସେଇଥିପାଇଁ ମୁଁ କହୁଛି କିଏ ଗୋଟେ ଡାକୁଛି ବୋଲିକା। ଭଲ ହେଲା ତୁ ଆଇଛୁ, ଟିକେ କୁଣ୍ଡେଇ ଦେଲୁ, ମୋ ଦେହ ହାତ କୁଣ୍ଡେଇ ହେଉଛି, ମୋ ପିଠି ଆଡ଼େ ଟିକେ କୁଣ୍ଡେଇ ଦେଲୁ। ଶଳା ଲାଗୁଛି ବୁଢ଼ୀକୁ କାଛୁ କୁଣ୍ଡିଆ ହେଇଯାଇଛି ନା କ'ଣ? ଏ କ'ଣ ଖାଲି କୁଣ୍ଡେଇ ପିଉଛି କିରେ? ଆରେ କୁଣ୍ଡେଇ ଦଉନୁ, ମୋ ହାତ ପାଉନି ପିଠି ଆଡ଼କୁ, ମୋ ଟିକେ ପିଠି ଆଡ଼େ କୁଣ୍ଡେଇ ହେଉଛି, ଟିକେ କୁଣ୍ଡେଇ ଦଉନୁ ଆସିକି। କ'ଣ ମୋ ମାଉସୀ, ମୁଁ ତମକୁ ତମ ପୁଅ ବିଷୟରେ ଏଇଠି କହିବାକୁ ଆସିଛି, ତମେ ଦେଖିଲା ବେଳକୁ ମୋତେ କହୁଛ ମୁଁ କୁଣ୍ଡେଇ କାଣ୍ଡେଇ ଦେବି। ତମ ପିଠି କୁଣ୍ଡେଇବ, ମୁଁ କୁଣ୍ଡେଇବି ନା? ମୁଁ ଯେମିତି କୁଣ୍ଡିଆ ମେସିନ୍ଟା ତ। ହେଁ, କ'ଣ କହୁଛୁ? ଅଟା ମେସିନ୍? ଆମର ଅଟା ମେସିନ୍ କୋଉଠି ଆସିବ କିରେ? ଆମେ କ'ଣ ଅଟା କଳ ଖୋଲିକି ବସୁଛୁ ତତେ ଅଟା ମେସିନ୍ ଆଣିକି ଦେବି? ତତେ ତ କହିଲି ପିଠି କୁଣ୍ଡେଇ ଦେବା ପାଇଁ, ଏତେ କଥା କ'ଣ କହୁଛୁ? ସେଟା ଯାହାକୁ କହନ୍ତି ବୁଢ଼ୀ ସା କାଲୁଣିଟା, କାନକୁ ଶୁଭା ଯାଉନି ରେ କିଛି। ସେତେବେଳୁ ମୁଁ ଗୋଟେ କଥା କହିଲା ବେଳୁ ଇଏ ଆଉ ଗୋଟେ କଥା ବୁଝୁଛି। କ'ଣ କହିବ କହ? ଆଉ କହିଲା ବେଳୁ ଆ ଶୁଭା ହେଉଛି ତାକୁ। ଆରେ ହି ଏ କୂଳକୁ, ମୁଁ ଭାବିଥିଲି ତା ପୁଅ ନାଁରେ ଟିକେ ଡରାମି କରିବି ବୋଲିଆ। ରହ, ଚିଲେଇକି କହିବି ନା, ଆଇଛି ଯେତେବେଳେ ଖାଲି ହାତରେ କ'ଣ ଫେରିକି ଯିବି ନା କ'ଣ? ନା, କିଛି ଗୋଟେ କହିକି ଯିବି, ର ର। ଦେଖିନି ଶଳା ବୁଢ଼ୀକୁ କେମିତି ଆଁ କରିକି ଅନେଇକି ରହିଛି। ପାଟି ବନ୍ଦ କଲୋ, ମାଛି ପଶିଯିବ। କ'ଣ କହୁଛୁ? ମାଛ? ମାଛ ଆମର କୁଆଡ଼େ ହବ କିରେ ଟୋକା? ଆମର ଡାଲି ଭାତ ହେଇଛି ମ, ସେୟାକୁ ଖାଇବା ପାଇଁ ସେ ଡାଙ୍ଗକୁ କହିଥିଲି, ସେ ଟୋକା କୁଆଡ଼େ ଗଲାଣି, ମରିବାକୁ ଯାଇଛି ଯେ ଏପର୍ଯ୍ୟନ୍ତ ଆସିବାର ନାଁ ଗନ୍ଧ ନାହିଁ। ତାକୁ କ'ଣ ଆଉ କୁହନ୍ତି, ଆସିଲେ ଦିଟା ଖାଇଦିଅନ୍ତାନି, ଗରମ ଗରମ ରନ୍ଧା ହେଇଛି। ସବୁ ବୁଢ଼ୀର ପ୍ରବଳ ଦୋଷରେ, ଯାହା କହିଲା ବେଳକୁ ଇଏ କାନକୁ ଶୁଭା ଯାଉନି। କ'ଣ କହିବ କଣ? ଏ ମୁଁ ମାଛ କହିନି ଲୋ ମାଉସୀ, ଅ କହିଲେ ତ ତା ଶୁଭା ହଉଛି କିଲୋ? ହେଁ, ଜାଣିପାରୁନୁ? ମୁଁ ସେତେବେଳୁ ତୋ ପାଖରେ ଚିଲଉଛି, ଏଡ଼େ ବଡ଼ ପାଟିରେ ତଣ୍ଟି ପଡ଼ିଗଲାଣି, କିନ୍ତୁ ତୋ କାନକୁ ଶୁଭା ଯାଉନି। ତୁ କ'ଣ କହୁଛୁ? ର ର, ତୋ ପାଖକୁ ଯାଇ। ତୁ କ'ଣ କହୁଛୁ ମୋତେ ଠିକ୍ ସେ ଶୁଭୁନି ତ, ର। ହଁ, ଏବେ କହିଲୁ, କ'ଣ କହୁଥିଲୁ? ତମ ପୁଅ ବିଷୟରେ କହିବାକୁ ଆଇଛି। ଡାଙ୍ଗ ନୁହଁ ନା ଡାଙ୍ଗ? ହଁ, କ'ଣ ଲାଗି? ସେ ଗାଁ ମୁଣ୍ଡରେ ତାକୁ ଦେଖିକି ଆସିଲି ହେଲା, ମୁଁ ସାଇକେଲ ଚଲେଇକି ଯାଉଥିଲି, ତାକୁ ଦେଖିଲି ସେ ଟୋକା କାଡ଼େ ବସିକି କ'ଣ ମଦ ପିଉଥିଲା ଆଉ ସିଗାରେଟ୍ କ'ଣ ଟାଣୁଥିଲା। ଭାରି ଷ୍ଟାଇଲରେ ଟାଣୁଥିଲା ଲୋ, ଯେମିତି ସେ ମନେ ମନେ ଶାହରୁଖ ଖାନ କି ଅକ୍ଷୟ କୁମାର ଭାବି ଦେଇଥିଲା ନିଜକୁ। ଯା ଦେଖିକି ଆସିବୁ। କ'ଣ କହିଲୁ? ସେ ବାଡ଼ି ପୋଡ଼ା ସିଆଡ଼େ ଯାଇକି ସିଗାରେଟ୍ ଟାଣୁଛି, ମଦ ପିଉଛି। ତାକୁ ତ ଆଜି ଘରେ ପୁରେଇ ଦେବିନି ଆଉ ଦେଖିବି ଆଜି ତାର ଅବସ୍ଥା ଯଦି ମୁଁ ଘାଇଲା ନ କରିଦେଇଛି, ସେ କେମିତି ଘରେ ପଶି ମୁଁ ଦେଖିବି ଆଉ ତା ଟାଙ୍କ ଛୋଟା କରୁଛି ଆଜି, ରହିଥା। ଶଳା ପୋଡ଼ା ମୁହାଁ ହେଇଛି ତ ଡାଙ୍ଗ ଭଳିଆ, ହାଁ, ସେଇଥିରେ ପୁଣି ସିଗାରେଟ୍ ଟାଣୁଛି, ମଦ ପିଉଛି। ତାକୁ ଆଜି ଛାଡ଼ିବିନି। ଚାଲୁ ଚାଲୁ ଦେଖିବା, ଚାଲୁ। ଆ ବା ଟୋକା, ଠିଆ ହେଲୁ କ'ଣ ଖୁଣ୍ଟ ଭଳିଆ? ମୁଁ କ'ଣ ଯିବି? ତମେ ଯାଉନ ଦେଖିକି ଆସିବ, ମତେ କ'ଣ ଡାକୁଛ ମ? ହଉ, ତୁ ଗଲୁ କେତେ ନ ଗଲୁ କେତେ, ମୁଁ ଯାଇ ଦେଖେ ମୋ ସହ ଟୋକା ଡାଙ୍ଗ ଏମିତି ତାର ନିଶା ଚଢ଼ିଛି ନା, ଯାଇକି ମଦ ସିଗାରେଟ୍ ବସିକି ପିଉଛି। ତାକୁ ଦଉଛି ରହିଥା, ଦଉଛି ଆଜି। ଏ ପୋଡ଼ା ମୁହାଁ ଡାଙ୍ଗ, କୁଆଡ଼େ ଗଲୁ ତୁ? ମରିବାକୁ ଯାଇଛି ଶଳା, ତୋତେ ଦଉଛି ରହିଥା। ଏଇ ଶଳା ବୁଢ଼ୀ ଦୌଡ଼ିକି ଯାଇଛି। ଆଜି ତ ଛେଚା ହବ ଡାଙ୍ଗ ଉପରେ। ଆଉ ଶୁଖିଲାରେ ନାଟ ଲଗେଇ ଦେଇଛି। ଏଇ ମୁଁ ଯାଏ ପଳାଏ, ଏତିକି ବେଳେ ଦୌଡ଼ିକି ପଳାଇ ଯାଏ, ଲୁଚିକି ଦେଖିବି ପଛରେ କ'ଣ ହେଲା କ'ଣ ନାହିଁ। ଆଜି ଛାଡ଼ିବିନି, ଆଜି ଛାଡ଼ିବିନି ତ। ସେ ଟୋକା ଡାଙ୍ଗ କୋଉଠି ବସିକି ସେ ସିଗାରେଟ୍ ଟାଣୁଛି, ମଦ ପିଉଛି, ଆଜି ତ ତା ଛାଲ ଉତାରି ଦେବି ଏକାଥରକ, ଆଉ ଚିହ୍ନିବ ସେ ମତେ। ର, ମୁଁ ଯାଏ ଖାଲି ତା ପାଖକୁ। ଏଇଠି ତ, ଏଇଠି ସେ ଶୁକୁଟା ଏଇଠି ଠିଆ ହେଇଛି, ଆଉ ସେ ଡାଙ୍ଗକୁ ଦଉଛି ରହିଥା ପାନେ। ସେ କାଠ ଭଳିଆ ହେଇଛି, ଦେଖିନି ସେ ଟୋକାକୁ, ମଦ ସିଗାରେଟ୍ ପୁଣି ସେ ଟାଣୁଛି। ତ ଦଉଛି ରହିଥା, ତ ଯଦି ପଛ ଲାଲ ନ କରିଦେଇଛି ମତେ କହିବୁ। ଏଇ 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 ଡାଙ୍ଗ, ଏଇ ଏଇ ଏ ଟୋକା, ଏଇଠି ଆଇଲୁ, ଏଇଠି ଆଇଲୁ। ଏ ବୋଉ, ତୁ ଏଠି କ'ଣ କରୁଛୁ ବା? କ'ଣ କରୁଛି? ପୋଡ଼ା ମୁହାଁ, ତତେ ଛେଚିବି ଆଇଛି, ଛେଚିବି। ଶଳା ଅକାଳ ପୁଷ୍କୁଣ୍ଡା ତୁ। ତତେ କିଏ କହିଲା ବେ ମଦ ପିଇବାକୁ? ତତେ କିଏ କହିଲା ଏଇଠି ମଦ ପିଇକି ସିଗାରେଟ୍ ଟାଣିବାକୁ? ହାଁ, ଗାଁ ମୁଣ୍ଡରେ ଆସିକି ଏଇ ପାଲା କରୁଛୁ? ତତେ ଦଉଛି ରହିଥା। ଶଳା, ତତେ ଖୋଜି ଖୋଜି ମୁଁ ନାକେ ଦମ ହେଲେଣି, ମୋ ଅଣ୍ଟା ପିଠି ଦରଜ କରିଗଲାଣି। ହାଁ, ମୁଁ ଏତେ ବାଟ ମୁଁ ଦୌଡ଼ି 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 ଆଇଛି ତୋରି ପାଇଁ, ଶଳା ଟୋକା, ତୋରି ପାଇଁ। ତତେ ତ ଆଜି ଛାଡ଼ିବିନି, କଞ୍ଚା ଖାଇଯିବି। କ'ଣ ମୋ ମାଉସୀ, ଏଇ ଏମିତି କାଇଁ ଗରମ ଖାଉଛ ତା ଉପରେ? ସେ କ'ଣଟା କରିଦେଲା କି? ଏ ତୁ ଉଠ ବାଖନା, ପାଟିରୁ କଥା ବାହାରୁନି, ଏଇଠି ଆସିକି ଚମଚାଗିରି କରୁଛି। ଚାଲ।
ବୋଉ, ମୋ ସାଙ୍ଗ କେମିତି କହିପାରିବୁନି, ବୁଝିଲୁ? ଏ ଟୋକା ଖଣ୍ଡ କଣ ମୋ ମୁଣ୍ଡ ଉପରେ ଚଢ଼ିକି କଥା ହେଲାଣି? ଚଢ଼ିକି କଣ କଥା ହେଲାଣି? ଝାଡ଼ା ତତେ ଖାଇମି। ଚିହ୍ନିଛୁ ମତେ? ଚିହ୍ନିଛୁ ମତେ? ହଁ ଶଳା ଟୋକା, ତତେ କିଏ କହିଥିଲା ବେ ଏଇଠି ଆସି ମଦ ଫଦ ପିଇବା ପାଇଁ? ଏଇଠି କିଏ କହିଥିଲା? ହୁଁ, ତୁ ଟୋକା, ତୁ ପିଉଥିଲୁ ବୁଲିକା। ସେ କ'ଣ ସେ ପୋଡ଼ା ମୁହାଁ ଟୋକା ନା, ତା ନାଁଟା କ'ଣ ଭୁଲିଗଲେଣି। ହେଇ ହେଇ, ମୋ ପାଟିରେ ପଶୁନି। କ'ଣ କହିବ? କ'ଣ ଗୋଟେ ସେ ନାଁ ଥିଲା, ର ମୁଁ ଭାବେ କ'ଣ ଥିଲା ତ। ହଁ, ସେ ଝିଙ୍କ ପୋଡ଼ା ମୁହାଁ ଟୋକା, ସେ ଯାଇକି ଦେଖିକି ତତେ ଯାଇକି ସେ ମୋତେ ଯାଇକି ସେଠି କହୁଛି ଘରେ କ'ଣ ନା ତମ ପୁଅ ଡାଙ୍ଗ ଯାଇକି ସେଠି ମଦ ପିଉଛି, ସିଗାରେଟ୍ ଟାଣୁଛି। ସେ କ'ଣ କ'ଣ ଗୋଟେ ହିରୋ ନା କହିଥିଲା, ର ମନ ତ ପଡ଼ୁନି। ଆଉ କ'ଣ କହୁଥିଲା ଗୋଟେ ଶାହରୁଖ ଖାନ। ହଁ, କହିଲା ଶାହରୁଖ ଖାନ ଭଳିଆ ପୁରା ଟାଙ୍କ ଟେକିକି ସିଗାରେଟ୍ ଟାଣୁଛି, ମଦ ପିଉଛି। ହଁ ଟୋକା, ତୁ ଏଇ ପାଲା କରୁଛୁ ଏଇଠି ଆସିକି, ଏଇ ପାଲା କରୁଛୁ? ତତେ ଦଉଛି ରହିଥା, ଛାଡ଼ିବିନି ତ ଆଜି। ଆଉ ଏ ତୁ ଉଠ ବା ଖନା ଖନା, ଏଇଠି ଠିଆ ହେଇ ପଡୁଛୁ ମଝିରେ ଖୁଣ୍ଟ ଭଳିଆ। ହେଇ ହେଇ, କ'ଣ ତା ମା କ'ଣ ନାଲି ଆଖି ଦେଖିକି ସେ ଟୋକାକୁ କ'ଣ ବାଡ଼େଇବାକୁ ଗୋଡ଼େଇଲାଣି। ହେଇ ଏ ରୁ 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 ରୁହ ଟିକେ। ବୋଉ, ତୁ ସେ ଟୋକା ଝିଙ୍କ କଥା ଶୁଣିକି ଆସି ମତେ ବାଡ଼େଇବାକୁ ଗୋଡ଼ଉଛୁ? ମୁଁ କୋଉଦିନ ମଦ ପିଇଲି ତୁ ଦେଖିଦେଇଛୁ? ହଁ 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 ମାଉସୀ, ମୋ ସାଥିରେ ଡାଙ୍ଗ ସେତେବେଳୁ ଠିଆ ହେଇକି କଥା ହଉଥିଲା। ସେ କୋଉଠି ମଦ ସିଗାରେଟ୍ ଟାଣୁଥିଲା ବା? ସେ ଟୋକା ଝିଙ୍କ କଥା କହୁଛ, ହେଟା ପକା ଡହରାଟା। ଗାଁଟା ଯାକ ସମସ୍ତେ ଜାଣିଛନ୍ତି ହେଟା ପକା ଗାଲୁଆ ଟୋକାଟା। ତା କଥା ଶୁଣିକି ଆସି ତମ ଡାଙ୍ଗ ପୁଅକୁ ବାଡ଼େଇବା ପାଇଁ ବାହାରୁଛ? ଏ ଟୋକା, ତୁ କଣ ମୋ ମୁହଁରେ ଜବାବ ଦଉଛୁ? ଅନେଇଲୁ, ତତେ ଚୁଟିକି ଘୁମେଇକି ଫୋପାଡ଼ି ଦେବି ରେ ପୁଅ। ପଛକୁ ଯା, ପଛକୁ ଯା। ହେଲେ ବାପ, ବୁଢ଼ୀସ ରାଗିଗଲାଣି, ପଛକୁ ପଳାଇଲା ମା, ଖୋବି ଦେଇଥିବ ମତେ। ମୋ ଚୁଟି, ମୋ ଚୁଟି, ବୋଉ ଛାଡ଼େ ମୋ ଚୁଟିକୁ। ଏ ତା ବୋଉ କ'ଣ ବାଡ଼େଇଲାଣି, ଏ ବାଡ଼େଇଲାଣି, ଆଜି ମାରିଦେବ ତାକୁ। ଏ ତା ଚୁଟିକୁ ଉପାଡ଼ିକି ନେଇ ପଳେଇବ। ଉଠିଲ ଉଠିଲ, ଟିକେ ଦେଖି ସେ କ'ଣ କରୁଛି। ଆଉ ମଦ ପିଇବୁ? ଆଉ ମଦ ପିଇବୁ ଟୋକା? ଶଳା ଚୁଟିକି ଘୁମେଇକି ଫୋପାଡ଼ି ଦେଇଥିବି ପୁଅ, ଚିହ୍ନିଛୁ ତ? ବୋପା ବୁନିଆଦିରେ କି ମଦ ପିଇଥିଲା ନା? ଚାଲିଗଲା, ମଦ ପିଇକି ସିଗାରେଟ୍ ଟାଣୁଛି। ଏ ଭଉଣୀ, କ'ଣ ମ ତା ଚୁଟିକି ସେତେବେଳୁ ଆମେ ଦେଖୁଛୁ ଘୋଷାଡ଼ିକି ବାଡ଼ଉଛ ତାକୁ, ଯା ବୋଲି ତାକୁ କହୁଛ। ହଁ, କ'ଣଟା କରିଦେଲା କି ସେ? ଏ ଚୁପ୍ କର, ତତେ କିଏ କହିଲା ଆମ ମଝିରେ ଫାଳ ପୁରେଇବା ପାଇଁ? ହେଁ, ମୋ ପୁଅ ମୁଁ ବାଡ଼େଇଲି କି ପିଟିଲି ତୋର କ'ଣ ଯାଉଛି? କ'ଣ ମୋ ପୁଅ ହେଲା ବୋଲିକି ଏମିତି ପିଟିବ ନା କ'ଣ? ହଁ, ସେ କ'ଣ କଲା କହୁନ ଆଗେ, ଏତେ କଥା କହୁଛ। ମଦ ପିଉଥିଲା, ମଦ, ଏଇଠି ବସି ମଦ ପିଉଥିଲା, ସିଗାରେଟ୍ ଟାଣୁଥିଲା। ସେ ଟୋକା କ'ଣ ସେ ଟୋକା ନା ଝିଙ୍କ, ସେ ଦେଖିକି ଯାଇକି ମୋତେ କହିଲା ବୋଲିକା ମୁଁ ଦୌଡ଼ି ଦୌଡ଼ିକି ଆଇଛି ମ। ତମ ମୁହଁକୁ ଲାଜ ଲାଗୁନି? ସେ ଶଳା ପକା ଡହରାଟା, ଟାଉଟରିଆଟା, ତା କଥା ଶୁଣିକି ଆସିକି ତମେ ତମ ପୁଅକୁ ବାଡ଼ଉଛ? ହଁ ହଁ ମଉସା, ମୁଁ ବି ସେତେବେଳୁ ମାଉସୀକୁ ବୁଝାଉଛି, ଇଏ ଟୋଟାଲି ଶୁଣିବାର ନା ନାହିଁ, ତା ପୁଅକୁ ଖାଲି ଚୁଟି ଘୋଷାଇ ଦେଇକି ବାଡ଼େଇବାରେ ବ୍ୟସ୍ତ। ହଁ, ମୁଁ କହୁଛି ସେତେବେଳୁ କି ସେ ସିଗାରେଟ୍ କି ମଦ ପିଇନି ବୋଲିକା, ସେ ମୋ ପାଖରେ ଠିଆ ହେଇକି କଥା ହେଉଥିଲା। ହଁ, ସେ କାହା କଥା ଶୁଣିକି ଆସିକି ତାକୁ ବାଡ଼ଉଛି। କ'ଣ ମୋ ପୁଅ ସିଗାରେଟ୍ ମଦ ଟାଣିନି? ଏ ନାଇଁ ମୋ ଅପା, ତମକୁ ଭୁଲ ବୁଝା ହେଇଛି। ମୁଁ ବା ଏଇଠି କେତେବେଳୁ ଠିଆ ହେଇକି ବୁଢ଼ାଟା ସାଥିରେ କଥା ହେଉଥିଲି, ଆଉ ମୁଁ ବି ଦେଖିଛି ଘଣ୍ଟେ ଦେଢ଼ ଘଣ୍ଟା ହେଲାଣି ସେ ଦୁଇ ଜଣ ଯାକ ସେଠି ଠିଆ ହେଇକି ଟୁପୁର ଟାପୁର ଟୁପୁର ଟାପୁର ଚଲେଇଛନ୍ତି। ଆଉ ସେ କୋଉଠି ମଦ ପିଉଥିଲା, ସିଗାରେଟ୍ ଟାଣୁଥିଲା? ତା କାହା କଥା ଶୁଣିକି ଆସିକି ତ ବାଡ଼ଉଛ? ଏ ନାଇଁ ମ, ମୁଁ ଘରେ ବସିଥିଲି ବୁଝିଲେ କି, ସେ ଟୋକା ଖଣ୍ଡକ ଯାଇକି ମୋତେ କହିଲା କ'ଣ ତମ ପୁଅ ଡାଙ୍ଗ ସେ ଗାଁ ମୁଣ୍ଡରେ କାଳେ ସିଗାରେଟ୍ ଆଉ ମଦ କାଳେ ପିଉଛି ବୋଲିକା। ଆଉ ମୁଁ ମୋ ରକ୍ତ ଯୋଉ ରେଟ୍ରେ ଗରମ ହେଲା, ଦୌଡ଼ି ଦୌଡ଼ିକି ତ ଆଇଛି ଆଉ ଲୁଗା ଟେକିକି ଆଉ କରିବି ବୋଲିକା। ଆଉ ମୁଁ କ'ଣ ଜାଣିଛି ମୋ ପୁଅଟା ଏତେ ସୁନା ମୁଣ୍ଡ ବୋଲିକା? ଏ ମା, ମୋ ଛୁଆଟାକୁ କେତେ ବାଡ଼େଇ ଦେଲି, ସେ ଟୋକା ଦେଖାଉ, ସେ ପୋଡ଼ା ମୁଁ ଆକୁ ଛାଡ଼ିବିନି, ତାକୁ କଞ୍ଚା ଖାଇଯିବି। ଏ ପୁଅ, ଚୁଟି ଭିଡ଼ି ଦେଲି, କାଟି ଲାଗିଲ, ମୋର ଭୁଲ ହେଇଯାଇଛି। ଚାଲ ଘରକୁ ଯିବା, ଖାଇବୁ ବା। ଚାଲ, ଡାଲି ଭାତ କରିଛି, ଭଜା ଭାଜିଛି, ତୋ ମନ ପସନ୍ଦର ବାଇଗଣ ଭାଜିଛି, ଚାଲେ ଖାଇବୁ। ମୁଁ ବେକାରଟାରେ ସେ ଶୁଖିଲାରେ ମୋ ଛୁଆକୁ ଆସିକି ଚୁଟି ଘୋଷାଡ଼ି ପକେଇଲି ଲୋ ମା। ମୁଁ ତ ସେତେବେଳେ ତତେ କହୁଛି, ମତେ କହିବାକୁ କୋଉଠି ମୌକା ଦଉଛୁ ଯେ। ହଉ ହଉ ହଉ, ମୋର ଭୁଲ ହେଇଗଲା, ତୁ ଚାଲେ ଚାଲେ, ଏବେ ଖାଇବୁ ଚାଲ। ହେଇ ଭଉଣୀ, ସେ ଟୋକା ଯୋଉ ଝିଙ୍କ କଥା କହୁନ, ଏଇଟା ପକ୍କା ଗାଲୁଆଟା, ସୁଧୁ ଏକ ନମ୍ବର ଗାଲୁଆ, ତାକୁ ଚିହ୍ନିବା ମହା କଷ୍ଟ। ଆଉ ତମେ ତା କଥା ଶୁଣିକି ଆସିକି ଆକୁ ପିଟୁଛ। ଇଏ ଏତେ ଭଲ ଛୁଆଟା, ହଁ ହେଇଛି ସେ କାଠ ଭଳିଆ, ସେଇଥିରେ ପୁଣି ତା ଚୁଟିଟାକୁ ଘୁମେଇ ଦଉଛ। ହଁ, ତମର ପ୍ରବଳ ଦୋଷ ବୁଝିଲ। ଆଉ ମୋ ଛୁଆକୁ ମୁଁ ନିଜ ହାତରେ ଖୁଆଇଦେବି ଆଜି ଡାଲି ଭାତ ଆଉ ବାଇଗଣ ଭଜା। ଚାଲ ଚାଲ, ଘରକୁ ଚାଲ। ଏ ଲମ୍ବି, ତୁ ଘରେ କହିଛୁ ଟି ଆମେ ଯାଉଛନ୍ତି ବାଙ୍ଗଲି ଘରକୁ? ହଁ ହଁ, କହିଛି ମ। ଚାଲ ଚାଲ, ଜଲ୍ଦି ଚାଲ। ଜଲ୍ଦି ଯାଇକି ଆସିଲେ ସିନା ମୁଁ ସିଆଡ଼େ ଯିବି, ଆମ କ'ଣ ମାର୍କେଟ ଫାର୍କେଟ କରିବାର ଅଛି ତ। ବୋଉ କହିଥିଲା ଜଲ୍ଦି ଆସିବୁ ବୋଲିକା। ଚାଲ ଯିବା ଭାରି। ହଉ ଚାଲେ, ମୁଁ କ'ଣ ମନା କରୁଛି କି? ଚାଲୁନୁ ଜଲ୍ଦି ଜଲ୍ଦି। ଆରେ ହେ, ଇଏ ସେ ସୁକୁଟି ନା କ'ଣ? ଏ ଗାଁର ସବୁଠୁ ସୁନ୍ଦରୀ ଝିଅଟା। ଆକୁ ଆଜି ଯଦି ନ ପଟେଇକି ଛାଡ଼ିଛି, ତା ମୋ ନାଁ ବି ଝିଙ୍କ ନୁହଁ, ଝିଙ୍କ।
ଲମ୍ବି, ଆମେ ବାଙ୍ଗିଲି ଘରକୁ ଯିବା, ଆମେ କ'ଣ ଖାଲି ହାତରେ ଯିବା? ମୁଁ କ'ଣ ଭାବୁଛି କି ବାଟରେ କୋଳି ଗଛ ପଡୁଛି, କୋଳି ଦିଟା ବି ନେଇକି ପଳାନ୍ତେ ତା ପାଇଁ ତୋଳିକି। କ'ଣ କହୁଛୁ? ହଁ ଯେ, ବୁଝିଲି ଯେ, ସେ ଗଛ ତ ପ୍ରବଳ କଣ୍ଟା, ସେ ଗଛ ଉପରେ ଚଢ଼ିବ କିଏ? ଚଢ଼ିବା କ'ଣ ଦରକାର ଯେ? ଗଛକୁ ଆମେ ତଳୁ ଥାଇକି ଟେକା ପକେଇବା, ଯେତିକି ଚଢ଼ିବ ଚଢ଼ିବ, ଗୋଟେକି ନେଇକି ଯିବା ତା ପାଖକୁ। କ'ଣ କହୁଛୁ, ଯିବାଟି? ଆଉ ଚାଲ ଚାଲ, ଦେଖିବା ଆଗକୁ କ'ଣ ହଉଛି, ଚାଲେ। ଗୋରି ତ ଗାଲକୁ ଦେଖି, ଗାଲକୁ ଦେଖି, ଗାଲକୁ ଦେଖି ବାବୁଲା ହେଲାଣି ତ ବାର ବୁଲା, ଟେଣେ ଟେଣେ। ଏ ଲମ୍ବି, ଦେଖୁଛୁ ସେ କୂଅ ଉପରେ ଟୋକାଟା ବସିକି କେମିତି ଗୀତ ଗାଉଛି, ଦେଖିଲୁ, ଅଭଦ୍ରଙ୍କ ଭଳିଆ। ତାର ତ କାମ ଧନ୍ଦା କିଛି ନାହିଁ ନା, କରିବ କ'ଣ? ଏଇଠି ବସି ବାତ୍ରାମିଗିରି କରୁଛି ଶଳା। ବସି ପଡ଼ୁଛି କୂଅ ଉପରେ ସିଂହାସନ ଭାବିକି, ଆହୁରି ଆମକୁ ଦେଖିକି ଗୀତ ଗାଉଛି। ଚାଲ ମ, ତୁ ଚାଲ ଚାଲ, ସେ ଛତ୍ରା ବାତ୍ରା କଥା ଶୁଣୁନା, ହେଟା ଅଭଦ୍ରଟା ସୁଧୁ। ଏତେ ଭଲ ପିଲା ହେଇଥାନ୍ତେ, ସେ କ'ଣ ଏଇଠି କୂଅ ଉପରେ ବସିକି କ'ଣ ଆମକୁ କମେଣ୍ଟ ମାରିକି ଗୀତ ଗାଉଥାନ୍ତା? କ'ଣ ମ, କିଛି ନ କହିଲା କ'ଣ ଏମାନେ ମୋତେ ଛତରା ବାତ୍ରା କହିଲାଣି? ତାଙ୍କୁ ଦଉଛି, ରହିଥା, ମୁଁ ତଳକୁ ଓହ୍ଲାଏ। କ'ଣ କିରେ, କ'ଣ? ଆଁ, କିଛି ନ କହିଲା କ'ଣ ମୋତେ ଛତରା ବାତ୍ରା ଯାହା ବୋଲି ତା କହୁଛ? ହଁ, ଭାବୁଛ ମୋ କାନକୁ ଶୁଭା ହଉନି? ନାଇଁ, ମତେ ଠିକ୍ ଶୁଭା ହଉଛି, ହେଲା। ଆ ମତେ ଛତରା ବାତ୍ରା କହୁଛନ୍ତି। ମୁଁ ତମକୁ ଛତରା ବାତ୍ରା ଭଳିଆ ଟୋକା ଭଳିଆ ଦେଖାଉଛି? ଆଉ ତୁ କାହିଁକି ବା ସେ କୂଅଟା ଉପରେ ବସିକି ଆମକୁ କମେଣ୍ଟ ମାରିଲା ଭଳିଆ ଗୀତ ଗାଉଥିଲୁ ବା? ଆଁ, ଆମକୁ କ'ଣ ଶୁଭା ହଉନଥିଲା? ଆମକୁ ବି ଠିକ୍ ଶୁଭା ହେଇଛି। ବେଶୀ କଥା କହୁଛି। ଏ ଯା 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 ମ, ବେଶୀ କଥା କହନା। ମୁଁ ମୋର ସେଇଠି ବସିକି ମୋର ଗୀତ ଗାଇଲି କି ଯାହା କଲି, ତମର କ'ଣ ଯାଉଛି? ମୁଁ ତ ମୋ କୂଅ ଉପରେ ବସିକି ଗୀତ ଗାଉଥିଲି, ମତେ କାହିଁ ଛତ୍ର ବାତ୍ରା କହିଲ ବା? ହାଁ, ମୁଁ ଛତ୍ର ବାତ୍ରା ଭଳିଆ ଦେଖାଉଛି? ଦେଖାଉଛି, ଦେଖାଉଛି ମୁଁ ଛତ୍ର ବାତ୍ରା ଭଳିଆ? ବେଶୀ କଥା କହୁଛି। ଏ ଉଠିଲୁ ଉଠିଲୁ, ସେ ଟୋକା କ'ଣ ଚଢ଼ିକି କଥାବାର୍ତ୍ତା କରୁଛି। ହାଁ, ଶଳା ଟୋକା ଏଠି ଛତ୍ରାଙ୍କ ଭଳିଆ ବସିକି କୂଅଟା ଉପରେ ଆମକୁ ଦେଖିକି କମେଣ୍ଟ ମାରିକି ଗୀତ ଗାଉଛି, ଆହୁରି ଏଠି କ'ଣ ବଡ଼ ବଡ଼ ଫୁଟାଣି ମାରି କଥା କହୁଛି, ଆମ ଉପରେ ଚଢ଼ି ଯାଉଛି। ଥାଉ ଲମ୍ବି, ତୁ କିଛି କହନା, ଚାଲ ଆମେ ଯିବା ହାରି ବାଙ୍ଗଲି ଘରକୁ। ପାଟି ପିଟନା, ଝଗଡ଼ା ହବ ପୁଣି, କିଏ ଶୁଣିବ ଯଦି ଗାଁ ଲୋକ ଆମକୁ ଭୁଲ ବୁଝିବେ। ଚାଲ ପଳେଇବା। କିଏ କାହିଁ ଭୁଲ ବୁଝିବେ ମ? ବେଶୀ କଥା କହିଲେ ଟୋକାକୁ ଚପଲରେ ସେକିବି, ଚପଲ କାଢ଼ିକି ସେକିବି ମ। ବେ ହେଇବେ, ଏ ଶଳା ଚାରି ଆଖିଣି ମତେ କହୁଛି ଚପଲରେ ସେକିବ। ଅନିଲୁ, ତ ଚୁଟିକି ଘୋଷାଡ଼ିକି ଘୁମେଇ ଦେଇଥିବି ରେ ଝିଅ, ବେକଟାକୁ ଗଣ୍ଡିଟାକୁ ଅଲଗା ଅଲଗା କରିଦେବି, ଚିହ୍ନିଛୁ ମତେ? ଏ ତମେ ଯାଉନ ତମ ବାଟରେ, ଆମକୁ ଆମ ରାସ୍ତା ଛାଡ଼, ଆମେ ଯିବୁ ହାରି, ଆମର କାମ ଅଛି ପ୍ରବଳ। ଆମେ ଉଠିଲ, ଉଠ, ଆମ ରାସ୍ତା ଛାଡ଼। ଚାଲେ ଲମ୍ବି, ଯିବା ଜଲ୍ଦି। ଗୋରି ତମ ଗାଲକୁ ଦେଖି, ଗାଲକୁ ଦେଖି, ଗାଲକୁ ଦେଖି ବାବୁଲା ହେଲାଣି ତ ବାର ବୁଲା। ଏ କାଳି ଗୋରି ସାବନି କାହାରି ସେ ହବନି, ଟଣଂ ଟଣଂ। ବେ ଏ ଟୋକା, ଏଇ କ'ଣ କାଳି ଗୋରି ସାବନି କାହାରି ସେ ହବନି, କ'ଣ ମତେ କମେଣ୍ଟ ମାରୁଛୁ ବେ ଦେଖିକି? ହାଁ, କ'ଣ ମ, ମୁଁ ତମକୁ କିଛି କହିନି ବା, ମୁଁ ମୋର ଗୀତ ଗାଉଥିଲି, ହେଲା। ବେଶୀ କଥା କୁହାଉଛି। ଏ ମୁଁ ନିଜ କାନରେ ଶୁଣିଛି, ହେଲା। ତୁ କହିଲୁ ନିଜେ କାଳି ଗୋରି ସାବନି କାହାରି ସେ ହବନି, ତାହେଲେ ତୁ କାଳିଟା କି? ସେମିତି କ'ଣ କହୁଛୁ ବେ ଟୋକା? ସେମିତି କ'ଣ କହୁଛୁ? ମତେ କ'ଣ କାଳି କହୁଛୁ? ଦେବି ଗୋଟେ ଗାଲକୁ ସେକି ଦେଇଥିବି ଯେ ଏକାଥରେ ସାଇଜି ହେଇଯାଇଥିବ। ଥାଉ ଲମ୍ବି, ତା ସହିତ ଲଡ଼ ନା, ତୁ ଚାଲୁ ହାରି, କାହିଁ ତା ସହିତ ଯୁକ୍ତି କରୁଛୁ କହିଲୁ? ପଳେଇ ଚାଲ ଏଠୁ। କାହିଁକି ବା? ତୁ ଛାଡ଼େ ମତେ, ମୁଁ କ'ଣ ଡରଛି ନା କ'ଣ? ଟୋକା ଶଳା ବେଶୀ କଥା କହୁଛି ଏଠି। ଏ ଟୋକା ବିଷୟରେ ବା ମୁଁ ପ୍ରବଳ ଜାଣିଛି। ଏଇଟା ପକ୍କା ଗାଲୁଆଟା, ଗାଁ ଯାକ ଯାଇକି ଗାଲୁଆମି କରୁଛି, ସମସ୍ତଙ୍କ ପାଖରେ ଯାଇକି ଡହରାମି କରିକି ନିଆଁ ଲଗେଇ ଯାଉଛି। ଏଇଟା ପକ୍କା ଘର ଭଙ୍ଗା ନାନ୍ଦୁରାଟା, ମୁଁ ଜାଣିନି ନା କ'ଣ? ମତେ କ'ଣ କହୁଛୁ ବା? ଏଇ ପକ୍କା ଢେଗା ଆଖିଆ ଖଣ୍ଡ ଭାରି ଜଣେ, ତାକୁ ଚିହ୍ନିବା ମା କଷ୍ଟ। ଶଳା ଚୋର କୋଠିକାର। ଏ ମୁଁ କିଛି ନ କଲା ମୋ ନାଁରେ ଏମିତି କ'ଣ କହୁଛ ବେ? ଏମିତି କ'ଣ କହୁଛ? ଚିହ୍ନିଛ ମତେ? ନା, ଚିହ୍ନିନି, ତୁ ମୋର ତାଡ଼ିବୁ, ଚାଲ। ଏ ଝିଅ ଛୁଆ ଅଛୁ, ବୁଝିଲୁ ନା? ଝିଅ ଛୁଆ ଭଳିଆ ରହ, ବେଶୀ କଥା କହନା, ନହେଲେ ଟେକି ଫୋପାଡ଼ି ଦେଇଥିବୁ ଲୋ ଝିଅ। ଆଉ ତୁ ପୁଅ ଛୁଆ ଅଛୁ, ବୁଝିଲୁ ନା? ତୁ ପୁଅ ଛୁଆ ଭଳିଆ ରହ, ବେଶୀ କଥା କହିଲେ ତ ଗଣ୍ଡି ମୁଣ୍ଡ ଅଲଗା କରିଦେଇଥିବୁ ରେ ପୁଅ। ଏଇ ବେ ଶଳା, ମୁଁ ଆକୁ ଯାହା କହିଲା ଇଏ କ'ଣ ମତେ ଡରଉଛି ଓଲଟା। ଡର ଦଉଛି ପାନେ, ରହିଥା। ଅନେଇଲୁ ରେ ଝିଅ, ଚୁପଚାପ ବାଟେ ବାଟେ ପଳା, ବୁଝିଲୁ? ମୋ ସହିତ ମୁହଁ ଲାଗେନା, ନହେଲେ ମୁଁ କ'ଣ କରିବି ମୁଁ ନିଜେ ବି ଜାଣିନି, ମାରିକି ମୁହଁ ଫଟେଇଦେବି। ଖାଲି ଝିଅ ଛୁଆଟା ବୁଲିଆ, ମୁଁ କିଛି କହୁନି, ବୁଝିଲୁ? ଯାଉନୁ ତୁ, ନ କହି ନ କହି କେତେ କଥା କହିଲୁ ନା। ତୁ ଆମକୁ ଦେଖି ଦେଖି କମେଣ୍ଟ ମାରୁଛୁ, ଆମ କାନ କ'ଣ ଫୁଟି ଯାଇଛି କି? ଏ ଲମ୍ବି, ଏଇ ଦେଇକି ତୋ ବାପା ଆଇଲାଣି ବି, ଏଇ ଚାଲେ ପଳେଇ ଚାଲେ ଏଠୁ। କାହିଁକି? ମୁଁ କ'ଣ ଡରୁଛି ନା କ'ଣ? ମୁଁ ଯିବିନି, ମୁଁ ଟୋକାକୁ ଦଉଛି, ରହିଥା ପାନେ, ରହ, ମୋ ବାପାକୁ କହିଦଉଛି, ରହ। ତୋ ବୋପା ମୋର ତାଡ଼ିବ, ବେଶୀ କଥା କହୁଛି। ବାପା କିପରି? ବାପା, ବାପା, ଆମେ ଯାଉଥିଲୁ ଏଇ ରାସ୍ତା ଦେଇକି, ଏ ଟୋକା ଖଣ୍ଡକୁ ସେ କୂଅ ଉପରେ ବସିକି ଆଗେ ଆମକୁ କମେଣ୍ଟ ମାରିଲା, ଏବେ ଦେଖିଲା ବେଳକୁ ଆମ ସହିତ ଯୁକ୍ତି କରିକି ଆମ ମୁହଁ ସାଥିରେ ଲଢୁଛି। ଏଇଟା ପକ୍କା ବାତେରାଟା ଆଉ ଛତରାଟା ହୁତୁ, ତାକୁ ଧରି ଟେକିକି କାଚିଦେଲେ ଏକାଥରେ ସାଇଜି ହେଇଯାଇଥିବ। ରେ ଏ ଏ ଟୋକା, ଏ ମେଞ୍ଚଡ଼, ରେ କ'ଣ ମୋ ଝିଅକୁ ହଇରାଣ କରୁଛୁ? ଆରେ ହେ, ତୁ ଗାଲୁଆ, ତୁ ସେଇ ଟୋକାଟି? ଆଁ, ଗାଁ ଯାକ ଗାଲୁଆମି କରୁଛୁ, ଏଠି ଆସି ମୋ ଝିଅମାନଙ୍କୁ ହଇରାଣ କରୁଛୁ। ତୋତେ ଦଉଛି, ରହିତା, ଆଜି ତ ଏ ଧରା ପଡୁଛୁ। ଏ ଟୋକା, ଏଇ କୂଅରେ ତ ତୋତେ ଆଜି ଗଳେଇ ଦେବି ଆଉ। ରହ ରହ, ତୁ କେତେ ବଦମାସି କରୁଛୁ, ରହିଥା। ମୁଁ କିଛି କରିନି ମ, ମୁଁ ମୋର ଚୁପଚାପ କୂଅ ଉପରେ ବସିଥିଲି। ତମରି ଝିଅମାନେ ଆସିକି ମୋ ସହିତ ଲାଗିଲେ ଉଗୁରେ ହେଇକି, ମୁଁ କାହିଁ କ'ଣ କରିବା? ହଁ, ତୁ ଭାରି ସାଧୁଟା, ତୁ କ'ଣ କିଛି କରୁଥିବୁ କି? ଶୋଳା ଟୋକା ଗାଁ ଯାକ ବୁଲି ବୁଲିକା ଗାଲୁଆମି କରୁଛି, ଆ ଘରେ ତା ଘରେ ଯାଇକି ନିଆଁ ଲଗାଉଛି, ଏଠି ଆସି ଫୁଟାଣି ମାରି କଥା କହୁଛି। ତତେ ମୁଁ ଜାଣିନି? ଜାଣିନି? ଆଜ ତ କୂଅରେ ତତେ ପକେଇକି ରହିବି ଆଉ। ରହ ରହ, ତ ଦଉଛି, ରହ। ଆଲୁ ଛାଡ଼େ ବୁଢ଼ା ଶଳା, ଛାଡ଼ିବେ ମୁଁ ଫଡ଼ିଆକୁ। ଶଳା ମତେ ସତରେ କୂଅରେ ନେଇ ପକେଇଦେବୁ ନା କ'ଣ? ଗଳି ପଡ଼ିବି, ମରିଯିବି ବେ, ମୋର ଗୋଟିଏ ବୋଲି ଜୀବନ। ଛାଡ଼ିବେ ବୁଢ଼ା, ଆଉ କରିବିନି, ଆଉ ଗାଲୁଆମି କରିବିନି, ଆଉ ଗାଲୁଆମି କରିବିନି, ଛାଡ଼ିବେ ବୁଢ଼ା। ତୁ ଟୋକା ଆଉ ଗାଲୁଆମି କରିବୁ? କରିବୁ? ଆଁ ଟୋକା ଶଳା, ଝିଅମାନେ କ'ଣ ହଇରାଣ କରୁଛୁ, କ'ଣ ହଇରାଣ କରୁଛୁ? ହାଁ, ତୋତେ ଟେକିକି ଆଜି ଯଦି କୂଅରେ ନ ଗଳେଇ ଦେଇଛି ମତେ କହିବୁ। ନାଇଁ ଲୋ ବୁଢ଼ା, ମୋର ଭୁଲ ହେଇଯାଇଛି, ଭୁଲ ହେଇଯାଇଛି ଲୋ, ଛାଡ଼ ବୁଢ଼ା, ଆଉ ଭୁଲ ହେଇଗଲା, ଆଉ କରିବିନି। ହଁ ବା, ଦେଖୁନୁ କେମିତି ହଉଛି। ଜମା ଛାଡ଼ନି ବାପା, ଆମକୁ ଭାରି ହଇରାଣ କରୁଥିଲା। ଏ ଟୋକା ଖଣ୍ଡ ପକ୍କା ଜଣେ ଚିହ୍ନି ଆମ କଷ୍ଟ। ଏ ତୋ ବାପାକୁ କର, ମତେ ଛାଡ଼ିଦେବୁ, ମୋର ଭୁଲ ହେଇଯାଇଛି, ଆଉ କରିବିନି ତମମାନଙ୍କୁ ହଇରାଣ। ଛାଡ଼ିବେ, ଛାଡ଼େ, କହ ତୋ ବାପାକୁ, କହ ଛାଡ଼ିଦେବ। ଛାଡ଼ି ଦଉଛି ଟୋକା, ଏ ଲାଷ୍ଟ ଥରକ ହେଲା। ତୁ ଯେ ଦେଖିଲି କୋଉଠି ଗାଲୁଆମି କରୁଥିବୁ ଗାଁ ମାନଙ୍କ ଜାଗାରେ ବୁଲି ବୁଲିକା, ତୋତେ ଏଇ କୂଅରେ ଆଣିକି ଟେକିକି ଗଳେଇ ଦେଇଥିବି। ଆଉ ଝିଅମାନଙ୍କୁ ତ ହଇରାଣ କଲେ ତ ତୁ ତାଙ୍କ ଛୋଟା କରିଦେଇଥିବି, ଚିହ୍ନିଛୁ ବୋଧେ? ଶୋଳା ଟୋକା କୋଉଠିକାର, ଆଉ ସମସ୍ତଙ୍କୁ ହଇରାଣ କରୁଛି। ଆଉ କରିବିନି ଲୋ, ଆଉ କରିବିନି ବୁଢ଼ା, ଆଉ କରିବିନି, ଛାଡ଼ ମତେ ବେ, ଛାଡ଼ିଦେ ମତେ, ମୋର ଭୁଲ ହେଇଗଲା। ମୋ ଜେଜେମା ମତେ ମାରିବ, ଛାଡ଼ିଦେ। ମଉସା, ତାକୁ ଛାଡ଼ିଦିଅ, ସେ କାନ୍ଦିଲାଣି ବହୁତ। ଛାଡ଼ିଦିଅ, ଛାଡ଼ିଦିଅ ତାକୁ, ସେ ବଦମାସି କରିବନି କହୁଛି। ଛାଡ଼ିଦେଲି ରେ ଟୋକା, ଆଉ ଥରେ ଯଦି ତୋ ଗାଲୁଆମି ଦେଖିଥିବି ତ ଦେଖିବୁ ପୁଣି କ'ଣ କରିବି ତୁ ଜାଣିବୁ। ଯା ଚୁପକିନା ଏଇ ବାଟେ ବାଟେ, ତୋତେ ଆଉ କୋଉଠି ଦେଖେ ରହିଥା, ଯଦି କୂଅରେ ନ ଗଳେଇ ମତେ କହିବୁ। ଯା ରେ। କିଛି ନ କହିଲା ଟୋକା ବେଶୀ